ପବିତ୍ର ଜନ୍ମାଷ୍ଟମୀ ଅର୍ଦ୍ଧରାତ୍ରିର ଅମୃତ ବେଳାରେ ଜନ୍ମ ନେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଦେବକୀ ଓ ବସୁଦେବଙ୍କ ପୁତ୍ର ଭାବେ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ପୌରାଣିକ କଥା ଅନୁସାରେ ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ନିମନ୍ତେ ମାନବ ରୂପରେ ଧରାବତରଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଭକ୍ତିର ଠାକୁର। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସମଗ୍ର ଜୀବନ ବହୁତ ଆକର୍ଷଣୀୟ ଏବଂ ଅନେକ କ୍ଷେତ୍ରରେ ଖୁବ୍ ଆଶ୍ଚର୍ଯ୍ୟଜନକ ମଧ୍ୟ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭଗବାନ ଶ୍ରୀକୃଷ୍ଣଙ୍କର ଶନିଦେବଙ୍କ ସହିତ ଏକ ବିଶେଷ ସମ୍ପର୍କ ରହିଛି, ଯାହା ବିଷୟରେ ହୁଏତ ଆପଣମାନେ ଜାଣିନଥିବେ। ଆଉ ଏହି ସଂଯୋଗ ପଛରେ ରହିଛି 8 ସଂଖ୍ୟା। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି ସଂଖ୍ୟା ସହିତ ତାଙ୍କର ଏକ ଗଭୀର ସମ୍ପର୍କ ରହିଛି। ସେଥିପାଇଁ ଲୋକେମାନେ ଜନ୍ମାଷ୍ଟମୀ ଦିନ ଶନିଙ୍କ ସହିତ ଜଡ଼ିତ ପଦକ୍ଷେପ ମଧ୍ୟ ଗ୍ରହଣ କରନ୍ତି। ଯଦି ଆମେ ଭଗବାନ କୃଷ୍ଣଙ୍କର ସମ୍ପର୍କରେ ଜୀବନକୁ ଦେଖିବା, ତେବେ ତାଙ୍କର ସଂଖ୍ୟା 8 ସହିତ ଗଭୀର ରହିଛି। ଏହା ବ୍ୟତୀତ ଶାସ୍ତ୍ର ଅନୁସାରେ ସଂଖ୍ୟା 8ର ଅଧିପତି ହେଉଛନ୍ତି ଶନିଦେବ, ଯେଉଁଥିପାଇଁ ଭଗବାନ କୃଷ୍ଣଙ୍କର ଶନିଦେବଙ୍କ ସହିତ ଗଭୀର ସମ୍ପର୍କ ରହିଛି। ଭାଦ୍ରପଦ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଏହାର ଅର୍ଥ ହେଉଛି ଶ୍ରୀକୃଷ୍ଣଙ୍କର ମୂଳ ସଂଖ୍ୟା ହେଉଛି 8। ଏଥିସହିତ ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର। ଶ୍ରୀକୃଷ୍ଣ ଦେବକୀ ଏବଂ ବସୁଦେବଙ୍କ ପୁତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ, ଯାହା ପୂର୍ବରୁ କଂସ ସେମାନଙ୍କର 7ଟି ସନ୍ତାନଙ୍କୁ ହତ୍ୟା କରିଥିଲା। ତାପରେ ଭଗବାନ ଶ୍ରୀକୃଷ୍ଣ ଅଷ୍ଟମ ସନ୍ତାନ ଭାବରେ ଜନ୍ମଗ୍ରହଣ କରିଥିଲେ, ଯାହାପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କଂସଠାରୁ ରକ୍ଷା କରିବା ପାଇଁ ବସୁଦେବ ତାଙ୍କୁ ନନ୍ଦ ଏବଂ ଯଶୋଦାଙ୍କୁ ହସ୍ତାନ୍ତର କରିଥିଲେ। ସେହିଭଳି ଶାସ୍ତ୍ର ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କର 16,000 ପତ୍ନୀ ଥିଲେ, କିନ୍ତୁ ତାଙ୍କର 8 ଜଣ ମୁଖ୍ୟ ରାଣୀ ଥିଲେ। ସେମାନଙ୍କ ନାମ ହେଉଛି ରୁକ୍ମିଣୀ, ସତ୍ୟଭାମା, କାଳିନ୍ଦୀ, ସତ୍ୟା, ଭଦ୍ରା, ଜାମ୍ବବତୀ, ଲକ୍ଷ୍ମଣା ଏବଂ ମିତ୍ରବୃନ୍ଦା, ଯେଉଁମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅତ୍ୟନ୍ତ ପ୍ରିୟ ଥିଲେ। ସେହିଭଳି ପୁରାଣ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ 125 ବର୍ଷ ବୟସରେ ଶରୀର ତ୍ୟାଗ କରିଥିଲେ। ଏହି ବର୍ଷ ଭଗବାନ ଶ୍ରୀକୃଷ୍ଣଙ୍କର 125 ବର୍ଷ ବୟସର ଅଙ୍କଗୁଡ଼ିକ ଯୋଗଫଳ ମଧ୍ୟ 8। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଠାରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କର 8 ସଂଖ୍ୟା ସହିତ ଗଭୀର ସମ୍ପର୍କ ଥିଲା। ଆଉ ସଂଖ୍ୟା 8ର ଅଧିପତି ହେଉଛନ୍ତି ଶନିଦେବ। ତେଣୁ ଯେଉଁମାନେ ଶନି ସାଢ଼େ ସାତି କିମ୍ବା ମହାଦଶାରେ ପୀଡ଼ିତ, ସେମାନେ ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା କଲେ ସେମାନଙ୍କୁ ବହୁତ ଲାଭ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ଏବଂ ଶନିଦେବଙ୍କ ପୂଜା କରିବା ଦ୍ୱାରା ଖୁବ୍ ସୌଭାଗ୍ୟ ମିଳିଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।